ଶୁଭ ସକାଳ ଶିଶୁ ଭାଇ ଭଉଣୀ, ଏହି କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଶିଶୁ ଭାଇ ଭଉଣୀ, ମୁଁ ଆଜି ତୁମମାନଙ୍କୁ କୁମ୍ଭାର ଭାଇ ବିଷୟରେ କହିବାକୁ ଯାଉଛି। କୁମ୍ଭାର ଭାଇର କାମ କ'ଣ କହିଲ ଦେଖି? ନା, କୁମ୍ଭାର ଭାଇ ମାଟିରେ ବିଭିନ୍ନ ଜିନିଷ ଆମ ପାଇଁ ତିଆରି କରିଥାଏ। ସେଥିପାଇଁ ସେ ପ୍ରଥମେ ମାଟିକୁ ଗୁଣ୍ଡ କରି ପାଣି ଦେଇ ଚକଟିଥାଏ। ସେହି ଚକଟା ମାଟିକୁ ତାର ଚକ ଉପରେ ରଖି ଚକିକୁ ଘୁରାଇ ତାର ଆଙ୍ଗୁଳି ଦ୍ୱାରା ମାଟିକୁ ବିଭିନ୍ନ ରୂପ ଦେଇ ବିଭିନ୍ନ ମାଟି ପାତ୍ର ଗଢ଼ିଥାଏ। ମାଟି ପାତ୍ରଟି ସମ୍ପୂର୍ଣ୍ଣ ହେବା ପରେ ଯତ୍ନ ସହକାରେ ତାକୁ ଚକରୁ ଉଠାଇ ଅନ୍ୟ ଜାଗାରେ ରଖିଥାଏ। ସେଗୁଡ଼ିକ ଟିକେ ଟାଣ ହେଲା ପରେ ନଡ଼ା ପୁଆଳ ଦେଇ ସେଗୁଡ଼ିକୁ ପୋଡ଼ିଥାଏ। ସେହି ପାତ୍ରଗୁଡ଼ିକୁ ସେ ହାଟ ବଜାରରେ ବିକ୍ରି କରିଥାଏ। ମାଟିରେ ସେ ହାଣ୍ଡି, ମାଠିଆ, ସୁରେଇ, ସରା, ଦୀପ, ଧୂପଦାନୀ, ଫୁଲକୁଣ୍ଡ ଏମିତି ଅନେକ ଜିନିଷ ସେ ଆମ ପାଇଁ ତିଆରି କରେ। ଶିଶୁ ଭାଇ ଭଉଣୀ, ସେହି ଆଧାରିତ ତୁମ ପାଇଁ ଗୀତଟିଏ। କୁମ୍ଭାର ଭାଇ ରେ କୁମ୍ଭାର ଭାଇ, କୁମ୍ଭାର ଭାଇ ରେ କୁମ୍ଭାର ଭାଇ, ମାଟିକୁ ଚକଟି ହାଣ୍ଡି ମାଠିଆ, ମାଟିକୁ ଚକଟି ହାଣ୍ଡି ମାଠିଆ, ଯତନରେ ଗଢ଼ୁ ତୁହି। କୁମ୍ଭାର ଭାଇ ରେ କୁମ୍ଭାର ଭାଇ, କୁମ୍ଭାର ଭାଇ ରେ କୁମ୍ଭାର ଭାଇ। ଶିଶୁ ଭାଇ ଭଉଣୀ, ଆଜି ପାଇଁ ଏତିକି। ଧନ୍ୟବାଦ।